କରନ୍ତି ଆଉ।
ରାତିରେ ଆମେ ତ ଦେଖିନୁ। ରାତିରେ କାଲି ସେ କବାଟ, ତା କବାଟ ସେମିତି ଅଛି। ସକାଳୁ ଭୋରୁ ଉଠିକି ଆସି ମେଣ୍ଢା ବାନ୍ଧିବାକୁ ଆଇଲା ବେଳକୁ ସବୁ ଯାକ ସବୁ କବାଟ ସେମିତି ଅଛି, ଖୋଲା ହେଇନି। ତାଟ କିଡ଼ି ସବୁ ସେମିତି ଥୁଆ ହେଇଛି ଆଉ ମେଣ୍ଢା ସବୁ ଯାକ ମରିଛନ୍ତି। ଆଉ ସକାଳୁ ଦେଖିଲୁ, ରାତି 12ଟାରେ ଦେଖିଲୁ କିଛି ନଥିଲା। ଆଉ ସକାଳୁ ପୁଣି ମେଣ୍ଢା ବାନ୍ଧିବାକୁ ଆସିଲା ବେଳକୁ ଦେଖିଲା ବେଳକୁ ଇଏ ଅବସ୍ଥା ହେଇଛି ସବୁ। ଆଉ 5ଟା 4ଟା ମରିଯାଇଛନ୍ତି ଆଉ ଗୋଟା ନେଇଯାଆନ୍ତି କୁଆଡ଼କୁ, ବାକି ଆଉ 4ଟା 5ଟା ଖଣ୍ଡେ ଖଣ୍ଡିଆ ଖାରା କରିଦିଅନ୍ତି। ଆଉ
ଗତକାଲି ରାତିରେ ନୀର ଦାସଙ୍କର 5ଟି ମେଣ୍ଢା ମଧ୍ୟ ମୃତ ହୋଇଛନ୍ତି ଏବଂ 5 6ଟି ମେଣ୍ଢା ମଧ୍ୟ ଆକ୍ରମଣ ହୋଇଛନ୍ତି। ତେଣୁ ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ଯଦି ଏଇଭଳି ମେଣ୍ଢା ମଡ଼କ ଚାଲୁ ରହିବ, ଆଗାମୀ ଦିନରେ ମେଣ୍ଢାଙ୍କ ସତ୍ତା ଲୋପ ପାଇଯିବ। ଏବେ ବି ଜନ୍ତା ଲାଗିଲେ ମଧ୍ୟ ଜନ୍ତାରେ ଅଜଣା ଜନ୍ତୁ ପଡ଼ୁନାହିଁ। ବନ ବିଭାଗ ତାର ପ୍ରଚେଷ୍ଟା ଜାରି ରଖିଛି ଆଉ ଆମର ପଶୁ ଚିକିତ୍ସକ ମଧ୍ୟ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି।
କେତେ ଦିନ ହେଲାନି ମେଣ୍ଢା ଅଜଣା ଜନ୍ତୁ ଦ୍ୱାରା ଆଘାତପ୍ରାପ୍ତ ହେଉଛନ୍ତି, ମୃତ୍ୟୁ ବି ହେଇଛନ୍ତି। ଆଉ ଆମେ ନାଇଟ୍ ପେଟ୍ରୋଲିଂ କଲେ ବି ସୁଦ୍ଧା ସେ କେଉଁ ଉପାୟରେ ସେ ଆସିକି କରୁଛନ୍ତି ଆମେ ବି ଜାଣିପାରୁନୁ। ତେଣୁ ତାକୁ ଆମେ ଆଜି ଭେଟେନାରୀକୁ ନେଇକି ତା'ର ରିପୋର୍ଟ ତଦାରଖ କରିବୁ ଏବଂ ହାୟର ଅଥରିଟିକୁ ଜଣାଇବୁ। ତା'ର ଆମେ ରିପୋର୍ଟ କରିଦେଇଛୁ ଅଲରେଡ଼ି, ଆଉ ଏଇଟା ବି ଆମେ ରିପୋର୍ଟ କରିଦେବୁ। ସେମାନେ ଯାହା କମ୍ପେନସେସନ୍ ପାଇବା କଥା ସେ ତାଙ୍କର ପାଇବେ, ସେଥିରେ କିଛି ଅବହେଳା କରିନୁ। ଆମେ ଏବେ ପେଟ୍ରୋଲିଂ କରିବୁ, ଯଦି କ'ଣ ଅଜଣା ଜନ୍ତୁ କ'ଣ ଆଘାତପ୍ରାପ୍ତ କରୁଛି କ'ଣ କରୁଛି ତାକୁ ଆମେ ଦେଖିବୁ। ଏପର୍ଯ୍ୟନ୍ତ ଡିଟେକ୍ଟ ହେଇପାରୁନି, ତେଣୁ ଆମେ ତା ଚେଷ୍ଟା ଚଲେଇଛୁ।